ନମସ୍କାର, ମୁଁ କାଜଲ ନାୟକ। ମୁଁ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଅକ୍ତାର ଜଣେ ସକ୍ରିୟ ସଦସ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସବୁ ବର୍ଗ ଲୋକ ପାଇଁ କାମ କରୁଛନ୍ତି, ମଧ୍ୟ ଆମମାନଙ୍କ ପାଇଁ କାମ କରିବା ପାଇଁ ଅନୁରୋଧ। ଆପଣମାନେ ଜାଣିଥିବେ, ଟ୍ରାନ୍ସଜେଣ୍ଡର ଭଉଣୀମାନେ ସବୁବେଳେ ନିଜର ଅଧିକାରକୁ ନେଇକି ଲଢ଼ୁଥିବେ। ତ ଆମମାନଙ୍କର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କ୍ରାଇସିସ୍ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କର ହେଉଛି, ଟ୍ରାନ୍ସଜେଣ୍ଡର ମାନଙ୍କ ମଧ୍ୟରେ ହେଉଛି, ଆମ ପବ୍ଲିକ ସହିତ ହେଉଛି, ଯେଉଁ କ୍ରାଇସିସ୍ ହେଉଛି, ଆମେ କ୍ରାଇସିସ୍ରେ ଆମେ ଯେତେବେଳେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ପାଖକୁ ଯାଉଛୁ, ଆମେ ହାରାସମେଣ୍ଟ ହେଉଛୁ। ଆମମାନଙ୍କର ଟ୍ରାନ୍ସଜେଣ୍ଡର କମିଶନର ଆବଶ୍ୟକ ହେଉଛି, ଟ୍ରାନ୍ସଜେଣ୍ଡର ମାନଙ୍କର ୱେଲଫେୟାର ବୋର୍ଡ଼ ଆବଶ୍ୟକ ହେଉଛି। ଯେମିତି ଆପଣ ଜାଣିଥିବେ ଯେ ଡ୍ରାଇଭର ମହାସଂଘର ୱେଲଫେୟାର ବୋର୍ଡ଼ ଯେମିତି ହେଇପାରିଲା, ତ ଆମର ଟ୍ରାନ୍ସଜେଣ୍ଡର ମାନଙ୍କର, ଯେହେତୁ ରାଜ୍ୟରେ ଏତେ ସାରା ଟ୍ରାନ୍ସଜେଣ୍ଡର ମାନେ ବସବାସ କରୁଛନ୍ତି ଆଉ ଆମେ ମଧ୍ୟ ବଞ୍ଚିଛେ ସୋସାଇଟିରେ, ଆମମାନଙ୍କର ମାନେ ଅଧିକାର ଅଛି, ଆମମାନଙ୍କ ଅଧିକାର ଦିଆଯାଉ। ଟ୍ରାନ୍ସଜେଣ୍ଡର ବୋର୍ଡ଼ ଆବଶ୍ୟକ ହେଉଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେମାନେ 1000 ଟଙ୍କା ଲେଖା ପେନସନ୍ ପାଉଥିଲୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ସରକାର ଯେ ଘୋଷଣା କରିଛନ୍ତି 350, 3000 ଟଙ୍କା ପେନସନ୍ ପାଇଁ, ଆମମାନଙ୍କୁ ମଧ୍ୟ ତା ଦେହରେ ଇନକ୍ଲୁଡ଼ କରାଯାଉ। ଆମମାନଙ୍କର କିନ୍ନର ଭାଇ ଭଉଣୀମାନେ ତା ଦେହରେ ଉପକୃତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ।
ଆଉ ଗୋଟେ କଥା ଦେଖିବା, ସୁଭଦ୍ରା ଯୋଜନା ପାଇଁ।
ଦେଖନ୍ତୁ, ଏଠି ସମାଜରେ ଯଦି ଷ୍ଟ୍ରେଟ୍ ଓମ୍ୟାନ୍ ଅଛନ୍ତି, ଆମେମାନେ ଟ୍ରାନ୍ସ ଓମ୍ୟାନ୍। ଆମମାନଙ୍କର ଅଧିକାର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯଦି ସମସ୍ତଙ୍କ ପାଇଁ, ସବୁ ମହିଳାମାନଙ୍କ ପାଇଁ ଯଦି ସୁଭଦ୍ରା ଯୋଜନା କରିପାରୁଛନ୍ତି, ଆମେ ମଧ୍ୟ କେଉଁ ମହିଳାଠୁ କମ୍ ନୁହେଁ। ଆମମାନଙ୍କର ମଧ୍ୟ SHG ଅଛି, ଆମମାନଙ୍କ ମଧ୍ୟରେ ମିଶନ ଶକ୍ତିରେ ଆମେ ଅଛୁ, ଆମେମାନେ KP ଚଳାଉଛୁ। ଆମେମାନେ ମଧ୍ୟ ସବୁ ରାଜ୍ୟ ସରକାରଙ୍କର ଯେତିକି ଯୋଜନା ଅଛି, ଆମମାନେ ତା ଦେହରେ ଇନକ୍ଲୁଡ଼ କଲେ, ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହେଇପାରନ୍ତୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ଅଭିପ୍ରାୟ ଏଇକି କି ଆମେ ବି ଜଣେ ମଣିଷ। ଲାଷ୍ଟ 20 ବର୍ଷ ହେଲାଣି ସଂଘର୍ଷ କରିକି ଓଡ଼ିଶାରେ ଆସିଛୁ। ନିହାତି ଭାବରେ ଏଇ ନୂତନ ସରକାରଙ୍କୁ ଅବଗତ ନିମନ୍ତେ ଆଜିର ଏ କାର୍ଯ୍ୟକ୍ରମ। ଚାରିଟି ମୁଖ୍ୟତଃ ଆମ ଡିମାଣ୍ଡ ରହିଛି। ପ୍ରଥମଟି, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ କରାଯାଉ। ଯଦି ଭାରତ ସରକାରଙ୍କର ଘୋଷଣା ହିସାବରେ ଯଦି Ministry of Social Justice entire ଭାରତରେ କାମ କରୁଛି, ଚିଠି ମଧ୍ୟ ସବୁ ଡିପାର୍ଟମେଣ୍ଟକୁ ଆସିଛି, ଆଜି ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ୱେଲଫେୟାର ଗଠନ କ'ଣ ପାଇଁ ହେଇପାରୁନି? କେଉଁ ଜାଗାରେ ତ୍ରୁଟି ରହିଛି? ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଆମମାନଙ୍କୁ ଇନଭଲଭମେଣ୍ଟ କରନ୍ତୁ ଏବଂ ଆମେମାନେ ଆପଣଙ୍କୁ ଡ୍ରାଫ୍ଟ ନୁହଁ, ପୁରା ଏକଦମ ରିପୋର୍ଟ ବନେଇକି ଦେଇଦେବୁ, ୱେଲଫେୟାର ବୋର୍ଡ ଗଠନ କେମିତି କରାଯାଏ ଏବଂ SSPD ଡିପାର୍ଟମେଣ୍ଟରେ ଟ୍ରାନ୍ସଜେଣ୍ଡରଙ୍କ ୱେଲଫେୟାରକୁ ନେଇକି କ'ଣ କାମ କରାଯିବ। ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରାଇବୁ। ଆମ ପାଖରେ ଉଚ୍ଚଶିକ୍ଷିତ ଟ୍ରାନ୍ସଜେଣ୍ଡର ମଧ୍ୟ ଅଛନ୍ତି। ଦ୍ୱିତୀୟଟି, ଟ୍ରାନ୍ସଜେଣ୍ଡର ମାନଙ୍କୁ ସୋସିଆଲ ଇନକ୍ଲୁଜନ ବା ମେନ୍ ଷ୍ଟ୍ରିମିଂ ସାମିଲ କରାଯାଉ। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ମାନଙ୍କର SHG group ଗଠନ ହେଇଥିଲା, ସେମାନେ କାମ କରିକି ପ୍ରମାଣିତ କରିଥିଲେ। ଏଫଏସଟି ପ୍ଲାଣ୍ଟ ହଉ ବା ଅଲଗା ଜାଗାରେ ରୋଡ କଲେକ୍ସନ ହଉ, ଟ୍ୟାକ୍ସ କଲେକ୍ସନ ହଉ, ତାକୁ କ'ଣ ପାଇଁ ବନ୍ଦ କରିଦିଆଯାଇଛି? କାହିଁକି? ସେମାନେ କ'ଣ ମଣିଷ ନୁହନ୍ତି ନା ଆପଣମାନେ ବାଧ୍ୟ କରୁଛନ୍ତି ରାଜରାସ୍ତାରେ ସେମାନେ ଦେହଜୀବୀ କରିବା ପାଇଁ? ଦୟା କରିକି ଆପଣମାନେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସମାଜର ମୁଖ୍ୟ ସ୍ତରରେ ସାମିଲ କରିବା ପାଇଁ ପ୍ରତ୍ୟେକଟି ଯୋଜନାରେ ଇନକ୍ଲୁଡ କରାନ୍ତୁ। ତୃତୀୟ ଡିମାଣ୍ଡଟି ହେଉଛି, ଯଦି ଜଣେ ଟ୍ରାନ୍ସଜେଣ୍ଡର ଜଣେ ମଣିଷ ବୋଲି ଘୋଷଣା କରାଯାଉଛି, ତେବେ ତାର କୌଣସି ପାଠ ପଢ଼ିବାରେ ବା ଅଲଗା ଜାଗାରେ କାହିଁକି କଲମ ନାହିଁ? ମେଲ୍ ଫିମେଲକୁ ଛାଡ଼ିକି ଟ୍ରାନ୍ସଜେଣ୍ଡର କଲମ ନାହିଁ। ଟ୍ରାନ୍ସଜେଣ୍ଡର ଷ୍ଟେଟ୍ ଆଇକନ୍ ହିସାବରେ ଯଦି ମୁଁ କାର୍ଯ୍ୟରତ, ଭୋଟର ଯଦି ଇନକ୍ଲୁଡ କରାଯାଏ, ତେବେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ମାନଙ୍କର ମୁଣ୍ଡ ଗଣନା କ'ଣ ପାଇଁ କରାଯାଇନି? ଏବଂ ଚତୁର୍ଥଟି, ଟ୍ରାନ୍ସଜେଣ୍ଡର ସମୁଦାୟର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ ହାତ ବଢ଼ାଇବୁ। ଯଦି ଆପଣଙ୍କର ସହଯୋଗ ଆମେ ଆଶା କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ କି ବହୁତ ଜଲ୍ଦି ଏଗୁଡ଼ିକ ହେଇଯିବ। ନହେଲେ ନିଶ୍ଚିତ ଭାବରେ ଆମେ ପୁଣି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ଆମେ ଗର୍ଜନ ନ କଲେ ମଧ୍ୟ ଆପଣ ଶୁଣିବେ ନାହିଁ, ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ନମସ୍କାର।